ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ସିବିଆଇର ବଡ଼ ଆକ୍ସନ। ଅଟକ ଥିବା ବାହାନଗା ଷ୍ଟେସନର ଏସ୍ଏମ୍ ଏବଂ ଚାରିଜଣ ସିଗ୍ନାଲ କର୍ମଚାରୀଙ୍କୁ ଖଡ଼ଗପୁରକୁ ଉଠାଇ ନେଇଛି ସିବିଆଇ। ଦୁର୍ଘଟଣାରେ ସେମାନଙ୍କର ହାତ ଥିବା ସିବିଆଇ ପ୍ରମାଣ ପାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯାଇପାରେ। ଗତ ଜୁନ୍ 2 ତାରିଖରେ ବାହାନଗାରେ ଭୟଙ୍କର ଦୁର୍ଘଟଣା ଘଟିବା ପରେ ଏହାର ତଦନ୍ତ ଭାର ସିବିଆଇକୁ ଦିଆଯାଇଥିଲା। ଦୁର୍ଘଟଣାର 10 ଦିନ ପରେ ସିବିଆଇ ବଡ଼ ଆକ୍ସନ ନେବାକୁ ଯାଉଛି। ଗତକାଲି ସମସ୍ତଙ୍କୁ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରିବା ସହ ସିଡିଆର୍ ଯାଞ୍ଚ କରିଥିବା ସୂଚନା ମିଳିଛି। ବାହାନଗା ଷ୍ଟେସନ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପଚରାଉଚରା ପରେ ବହୁ ତଥ୍ୟ ହାତେଇଛି ସିବିଆଇ। ଏପଟେ ସିବିଆଇର ଆଉ ଏକ ଟିମ୍ କ୍ଷତିଗ୍ରସ୍ତ ରେଲୱେ ଟ୍ରାକ୍ର ସ୍କାନିଂ କରିଛି। ଷ୍ଟେସନ ସିସିଟିଭି ଫୁଟେଜରୁ ସିବିଆଇକୁ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି, ଯେଉଁ ଆଧାରରେ ସିଗ୍ନାଲ ସିଷ୍ଟମରେ ଥିବା ଚାରି କର୍ମଚାରୀଙ୍କ ଭୂମିକା ଥିବା ଜଣାପଡ଼ିଥିଲା। ଏପର୍ଯ୍ୟନ୍ତ ସିବିଆଇ 40 ଜଣଙ୍କୁ ପଚରାଉଚରା କରିସାରିଲାଣି। ବାହାନଗାରେ କରମଣ୍ଡଳ ଏକ୍ସପ୍ରେସ୍ କେଉଁ କାରଣରୁ ହେଲା ଦୁର୍ଘଟଣାଗ୍ରସ୍ତ, ଯଶବନ୍ତପୁର ଏକ୍ସପ୍ରେସର ଦୁଇଟି ବଗି କିପରି ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହେଲା, ତାର ତଦନ୍ତ କରୁଛି ସିବିଆଇ। ଟ୍ରେନ୍ ଦୁର୍ଘଟଣାରେ 288 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ବି ଶତାଧିକ ଯାତ୍ରୀ ଚିକିତ୍ସାଧୀନ ଅଛନ୍ତି। ସିଗ୍ନାଲ ତ୍ରୁଟିଜନିତ କାରଣରୁ ଦୁର୍ଘଟଣା ଘଟିଥିବା କୁହାଯାଉଥିବା ବେଳେ ସତ୍ୟାସତ୍ୟ ସମ୍ପର୍କରେ ସିବିଆଇ ତଦନ୍ତ କରୁଛି।